ଏସ୍ଏମ୍ଏସ୍ର ରହିଛି ଅନେକ ଗୁରୁତ୍ୱ। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ। 1992 ଡିସେମ୍ବର 3ରେ ପଠାଯାଇଥିଲା ପ୍ରଥମ ଏସ୍ଏମ୍ଏସ୍। ପୂର୍ବରୁ ଦିଧାଡ଼ି ନିଜ ପରିଜନଙ୍କୁ ଲେଖିବା ପାଇଁ ଆମକୁ ଚିଠିକୁ ମାଧ୍ୟମ କରିବାକୁ ପଡୁଥିଲା। ସେ ପୁଣି ଦିଧାଡ଼ି ଭଲମନ୍ଦ ପହଞ୍ଚିବାକୁ ଅନେକ ଦିନ ଲାଗିଯାଉଥିଲା। ହେଲେ ସମୟ ପରିବର୍ତ୍ତନ ହେବା ସହିତ ଯୋଗାଯୋଗର ମାଧ୍ୟମ ମଧ୍ୟ ବଦଳିଛି। ଆଉ ଖୁବ୍ କମ୍ ସମୟରେ ଆମେ ନିଜ ପରିଜନଙ୍କର ଭଲମନ୍ଦ ଖବର ନେବା ସହିତ ସେମାନଙ୍କ ସହ ଚାଟ୍ ବି କରିପାରୁଛେ। ଆଜି ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ଇତ୍ୟାଦି ପରସ୍ପର ସହ ଯୋଗାଯୋଗ କରିବାକୁ ଅନେକ ଉପାୟ ଉପଲବ୍ଧ ରହିଛି। ହେଲେ ଏସ୍ଏମ୍ଏସ୍ ଯେତେବେଳେ ଆରମ୍ଭ ହୋଇଥିଲା, ତାହା ଲୋକଙ୍କ ପାଇଁ ଅନେକ ସୁବିଧା ଆଣିଦେଇଥିଲା। ଏସ୍ଏମ୍ଏସ୍ର ଅନେକ ଗୁରୁତ୍ୱ ରହିଛି। ଏକ ସମୟ ଥିଲା ଯେତେବେଳେ ଏହା ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ଥିଲା। ଦୁନିଆରେ ପ୍ରତ୍ୟେକ ମୋବାଇଲ ବ୍ୟବହାରକାରୀ ନିଶ୍ଚିତ ଭାବରେ ଗୋଟିଏ ସମୟ ଥିଲା ଯେତେବେଳେ ଅନ୍ୟମାନଙ୍କୁ ଏସ୍ଏମ୍ଏସ୍ ପଠାଇଥିବେ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି, ଦୁନିଆର ପ୍ରଥମ ଏସ୍ଏମ୍ଏସ୍ କ'ଣ ଥିଲା ଏବଂ କିଏ କାହା ପାଖକୁ ପଠାଇଥିଲା? ଆଜି ଆମେ ଆପଣଙ୍କୁ ଏସ୍ଏମ୍ଏସ୍ ସହିତ ଜଡ଼ିତ କିଛି ମଜାଦାର ତଥ୍ୟ ଦେବାକୁ ଯାଉଛୁ। ଏସ୍ଏମ୍ଏସ୍ର ସମ୍ପୂର୍ଣ୍ଣ ଫର୍ମ ହେଉଛି ସର୍ଟ ମେସେଜ ସର୍ଭିସ। ଏସ୍ଏମ୍ଏସ୍ ହେଉଛି ଏକ ମେସେଜିଂ ସେବା, ଯେଉଁଥିରେ ଦୁଇ କିମ୍ବା ଅଧିକ ଲୋକ ପରସ୍ପର ସହିତ ମେସେଜ ଜରିଆରେ ଯୋଗାଯୋଗ କରିପାରିବେ। ପ୍ରଥମ ଏସ୍ଏମ୍ଏସ୍ ବାର୍ତ୍ତା 1992 ଡିସେମ୍ବର 3ରେ ପଠାଯାଇଥିଲା। ସେମା ଗ୍ରୁପର ଜଣେ ଟେଷ୍ଟ ଇଞ୍ଜିନିୟର ନୀଲ ପାପୱର୍ଥ ସହକର୍ମୀ ରିଚାର୍ଡ ଜାର୍ଭିସଙ୍କୁ ତାଙ୍କ ଅର୍ବିଟେଲ 901 ଫୋନରେ ମେରି କ୍ରିସମାସ ମେସେଜ କରିଥିଲେ। ଫ୍ରିଡେଲମ୍ ହିଲବ୍ରାଣ୍ଡ ଏବଂ ବର୍ନାର୍ଡ ଗିଲବର୍ଟ 1984ରେ ଏହି ଏସ୍ଏମ୍ଏସ୍ ଧାରଣାକୁ ବିଶ୍ୱ ସାମ୍ନାରେ ରଖିଥିଲେ। ଏସ୍ଏମ୍ଏସ୍ ବ୍ୟବହାର କରିବା ଅତି ସହଜ। ଏଥିପାଇଁ କୌଣସି ଆପ୍ କିମ୍ବା ସଫ୍ଟୱେୟାର ସଂସ୍ଥାପନ କରିବା ଜରୁରୀ ନୁହେଁ। ଏହା ପ୍ରତ୍ୟେକ ଫୋନରେ ଉପଲବ୍ଧ। ଏସ୍ଏମ୍ଏସ୍ ପଠାଇବାକୁ ନେଟୱାର୍କ ଆବଶ୍ୟକ, ଇଣ୍ଟରନେଟ୍ ନୁହେଁ। ଯଦି ଆପଣଙ୍କ ଫୋନରେ ନେଟୱାର୍କ ନାହିଁ, ତେବେ ଆପଣ ଏସ୍ଏମ୍ଏସ୍ ପଠାଇବାକୁ ସମର୍ଥ ହେବେ ନାହିଁ। ଯଦି ରିସିଭର ଫୋନରେ ନେଟୱାର୍କ ନଥାଏ, ତେବେ ସେ ମଧ୍ୟ ଆପଣଙ୍କ ପଠାଯାଇଥିବା ଏସ୍ଏମ୍ଏସ୍ ଗ୍ରହଣ କରିବାକୁ ସକ୍ଷମ ହେବ ନାହିଁ। କିନ୍ତୁ ଯେତେବେଳେ ରିସିଭର ଫୋନରେ ନେଟୱାର୍କ ଆସେ, ସେତେବେଳେ ଏସ୍ଏମ୍ଏସ୍ ସେ ପାଇଯାଆନ୍ତି। Bureau report, ରାଇଜିଙ୍ଗ Odisha.